ତୁମର ମା କି ତମର ବହେନ କି ପତ୍ର ଜାଣିଦବ।
କାଁ ହେଲା ଯେ?
ମା ବହେନ ତ ପଚରା ତମକୁ କହେବୁ ନା।
ତ କାଣା ସେ ଆମକେ ପଚରାବ?
ସେଟା କାଟି ଦେଇଛେ ଯେ।
କାଣା କାଟି ଦେଇଛେ?
କାଟି ଦେଇଛେ, ବ୍ୟାଗ ବିହା ଦେଇଛେ।
କେନ୍ତା କା? ଆରେ ନାରୀଙ୍କୁ ନିନ୍ଦା ତୁ କରୁଛୁ କେତେ, ନାରୀ ପାଇଁ ଆଜି ତୁ ହିଁ ଜଗତେ। ନାରୀଙ୍କୁ ନିନ୍ଦା ତୁ କରୁଛୁ କେତେ, ନାରୀ ପାଇଁ ଆଜି ତୁ ହିଁ ଜଗତେ। ଦେଖି ନାରୀ ଜଣେ କହଳ ଯାଗର୍ଭରୁ ତୁଇ ଖେଲୁ ଶମ୍ଭୁ ପଦେ ବନ୍ଦୀ ନାରୀ ଠାରୁ ଜନ୍ମି। ସେ ନାରୀଙ୍କୁ ଆଜି କେମନ୍ତେ ନିନ୍ଦୁଛୁ?
ନିନ୍ଦା କରୁନୁ ଭାଇ।
ନିନ୍ଦା ନାଇଁ କରବା।
ଆମେ ଜାନବୁ କଣ ବୋଲି ତମକୁ।
ଆରେ ମୁଇଁ ପଚାରିଲି କାଣା? ମୁଇଁ ପଚାରିଲି କାଣା ଯେ ଯେତେବେଳେ ସୀତାଙ୍କୁ ରାବଣ ଚୋରେଇ ନେଲା ନାଇଁ କେଁ, ହନୁମାନ ଯେତେବେଳେ ଲଙ୍କା ପଡ଼ିଗଲା, ଥରେ ତ ଲିଭେଇ ଦେଲେ, ଆର୍ ଥରେ କେନୁ ପାଇଲା ନୁହେଁ।
ବାବୁରେ,
ଯଦି ପ୍ରକୃତରେ ତମେ ଶିକ୍ଷିତ ବୋଲେ ମତେ ବି ତ୍ରେତୟା ଯୁଗର କଥାଟେ ପଚରେଇ ଦିତ।
କାଁ ହେଲା ଯେ?
ଆକ୍ଷେପ କରିକି ପଚରୁଛ, ଛି, ଧିକ୍ ତମର ଜୀବନ।
କାଁ ହବ?
କାହେଁ ଥିଲ ରେ ଗଛକୁବି?
ତୁମେ କାଁ ବୋଲେ ପହଲା କରି ଆମର ଜାଣା ଇଚ୍ଛା ଆମେ ଜାଣା ପଚରାମୁ ବୋଲ, ଆମର ବି ଜାଣା ଇଚ୍ଛା ଆମେ ଜାଣା ପଚରାମୁ।
ଆଚ୍ଛା, ତମେ ଜାଣା ଇଚ୍ଛା କରବ ତେଣ ପଚରାବ।
ହଁ। ହଁ।
ବହୁ ଇଟା ପରେ ରଜା ଘର ପିଲା ପରେ ଛି ଛି, ଲାଜ ଲାଗୁ ଗୋ, ଲାଜ ଲାଗୁ।
ଏ ତୋତେ କୁନିଆ ବୋଲା।
ନେ ହେଲା ତ ତମେ ପୁତରେ।
ତୋତେ ବି ମାର
ବାବୁ ହୋ, ଏନ୍ତା ଦିନେ ନାରୀ ମାନଙ୍କୁ ନିନ୍ଦା କରିକି କେନ୍ତା ଦୋଷା ଭୋଗିଥିଲ ସର ପାଉଛ?
କେନ୍ତା ହେଇଥିଲେ ଗୋ?
ଆଉ ଏକ ଦିନେ ନାରୀ ନିନ୍ଦିଲୁ ପୂର୍ବେ ତା କଥାରେ ତୁ ରାଜି ଥିଲୁ। ଆଉ ଏକ ଦିନେ ନାରୀ ନିନ୍ଦିଲୁ ପୂର୍ବେ ତା କଥାରେ ତୁ ରାଜି ଥିଲୁ ଯେ ପର ବୁଦ୍ଧି ବୋଲେ ଜାଣ, ଏ ବାବୁ ପର ବୁଦ୍ଧି ବୋଲେ ଜାଣ। আর ଖାଦ୍ୟ ଅନ୍ନ ବସ୍ତ୍ର ଦୁଃଖୀ ହୋଇ ତୁହି ଆଧିକ ମାଗୁଥିଲୁ ପଣରେ ମକର ନ ଜାଣେ ତ ଜାଳ କଣା ଗୋ।
ଯେ ହେ କାଷ୍ଟା କାହା ଲାଗି କରିଥିଲ ତମେ?
କାଣା?
ଆମର ଲାଗି କାଷ୍ଟା କରିଥିଲ ତମେ।
କେନ୍ କାଷ୍ଟା?
ଏ କାଷ୍ଟା।
କେନ୍ କାଷ୍ଟା ବୋଲୁଛ?
ଯେ କଥା ଯେନ୍ କହୁଛ ଯେ ହେ ଅନ୍ନ ବସ୍ତ୍ର କିଛି ନାଇଁ।
ଏନ୍ତା ଦିନେ ଲକ୍ଷ୍ମୀଙ୍କୁ ନିନ୍ଦା କର ଯେ, ନାରୀ ସମାଜକେ ନିନ୍ଦା କର, ଲକ୍ଷ୍ମୀକୁ ନିନ୍ଦା କର ଯେ ଖାଇବାର ଲାଗି ନାଇଁ ପାଉଥାଏ, ପିନ୍ଧବାର ଲାଗି ଖଣ୍ଡେ ନାଇଁ ପାଉଥାଏ, ଏପରିକି ଯାହାନୁ ଖାଇବି ବୋଲେ ବି ସେଟା ଉଭେଇ ଯାଉଛି।
ହଁ, ତମ ସମାଜ ଟିକେ ଦେଖ।
ତମେ ସତୀ ଭିକ୍ଷା ମାନେ ତ
ତୁମର ଲାଗି ଏକା।
ଆଗୋ ପବ୍ଲିକ ଜାନବେ ବୋଲିକରି ଆମେ ହେଟା କରିଥିଲୁ।
ପବ୍ଲିକ ଜାନବେ ବୋଲି
ନହେଲେ ତମେ ଘୋର ଅପମାନ ଦିନା ବୋଲି ତ ତମେ
12-12 ବର୍ଷ ଭିକ୍ଷା ହେଇକି ବୁଲୁଥିଲ। ଦେଖ ତ, ମାଗି ମାଗି ଖାଉଥିଲ, ନାଇଁ ମାଗି ଖାଉ ମାନେ
କାହା ଲାଗି ବଞ୍ଚିଛ?
କାହା ଲାଗି ବଞ୍ଚିଛୁ?
ବଞ୍ଚିଛ କାହା ଲାଗି?
ଆରେ ଆମର ଆୟୁଷ ଅଛି ଯେ ବଞ୍ଚିଛୁ।
ବାବୁରେ, ହେଟା ଯଦି ଆମେ ନାଇଁ କରିଥିତା, ଏମାନେ ମଣିଷ ମାନଙ୍କୁ କାହାକେ ନାଇଁ ମାରିଥିତେ କଳିଯୁଗେ।
ଓ
ଆର୍ କାଣା ବୋଲି କହୁଛ? ହେଟା କଲା କେ ତୁମେ ମାନୁଛ ସ୍ୱାମୀ ବୋଲିକି।
হ্যাঁ, ଆରେ ଭାଗ୍ୟ ନଥିଲେ ଭାଗ୍ୟ ଫଳ ଲୋଭେ ଅଭାଗା ଲୋଭେ ଆସିବ।
ହଁ।
ଆଉ ସମୁଦ୍ର ମନ୍ଥନେ କେଶର କମଳା ବାବୁ ଗରଳ ଭକ୍ଷିଲେ। ଭାଗ୍ୟ ବନସିନା ଭାଗ୍ୟ ଫଳ ଲୋଭେ ଅଭାଗା ଲୋଭେ ଆସିବ। ସମୁଦ୍ର ମନ୍ଥନେ କେଶର କମଳା ଗରାଡ଼ ଭକ୍ଷିଲେ ଶିବ। ତାକେ ସମ୍ବଲପୁରୀ ଭାଷାରେ କହୁଛୁ କାଣା? କାହାର ଭାଗ୍ୟ କ୍ଷୀରି ପୁରୀ ତ କାହାର ଭାଗ୍ୟ ସୁଖା ମୁଢ଼ି। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, 14 ଗୋଟି ମୂଲ୍ୟବାନ ପଦାର୍ଥ ବାହାରିଥିଲା ଯେ ଯାହାକେ ଯେନ୍ଟା ପ୍ରାପ୍ୟ ହବାର କଥା ହେଇଥିଲା। আর ତୁମେ ନିନ୍ଦା କାହା ଲାଗି କରୁଛ? ନାଇଁ କା? ଯଦି କଥା ପଚରାଉଛ ନାଇଁ ଜାଣିବେ କହୁଛ ତ,
ଇଆଡ଼େ ସାଡ଼େ ନିଜେ ପୁରା ଫେସ୍ ଟୁ ଫେସ୍ କହ।
ଯଦି ପଚରାଉଛ କହିଦେମି, ବାକି ବ୍ରହ୍ମାସ୍ତ୍ର ଛାଡ଼ିବି ସହବାର କଥା।
ହଁ। ବ୍ରହ୍ମାସ୍ତ୍ର ତମେ କାହୁଁ ପାଇବ ଯେ?
କାହା ପାଇନି?
ସର କାହାନେ ଅଛେ ପରା ଦେଖମା।
ଆରେ ଶୈଳେ ଶୈଳେ ନ ମାଣିକ୍ୟಂ ମୌକ୍ତିକଂ ନ ଗଜେ ଗଜେ।
ସାଧବାଃ ନହି ସର୍ବତ୍ର ଚନ୍ଦନಂ ନ ବନେ ବନେ। হ্যাঁ, ଶୈଳେ ଶୈଳେ ନ ମାଣିକ୍ୟಂ ମୌକ୍ତିକಂ ନ ଗଜେ ଗଜେ। ସାଧବାଃ ନହି ସର୍ବତ୍ରಂ ଚନ୍ଦନಂ ନ ବନେ ବନେ। ଶ୍ଲୋକ କାହାର ଚାଲା? ଚାଣ୍ଡାଲ ଗୁରୁ। Who are you? I am Babulal. I am Babulal. Do you know? হ্যাঁ, ଜାଣିଛ ମତେ?
ମାମୁଁ ଗୋ, ଆର୍ ବିନା ଶାସ୍ତ୍ରରେ କିରେ ପଣ୍ଡିତ ବାଦ, ପଣ୍ଡିତ ବାଦ ମାମୁଁ ପଣ୍ଡିତ ବାଦ। ବିନା ଅସ୍ତ୍ରରେ କିରେ ଯୁଦ୍ଧ ସମ୍ଭବ, ଯୁଦ୍ଧ ସମ୍ଭବ ମାମୁଁ ଯୁଦ୍ଧ ସମ୍ଭବ। ପୁରା କୀର୍ତ୍ତନ ପ୍ୟାଟର୍ନରେ ଆସିବାର, କୀର୍ତ୍ତନ ପ୍ୟାଟର୍ନ।
ତୁର୍କି କାଇছে।
ହଏ, ଇଆଡ଼େ ଦେଖ। ବିନା ଶାସ୍ତ୍ରରେ କିରେ ପଣ୍ଡିତ ବାଦ, ପଣ୍ଡିତ ବାଦ ମାମୁଁ ପଣ୍ଡିତ ବାଦ। କାଣା?
ନା ତ
ଏଜ୍ ମ୍ୟୁଜିକ ଶୋ ଡ୍ୟାନ୍ସ।
ମ୍ୟୁଜିକ ଶୋ ବେଲେ ଏ ଚାଲ।
ହଇ, ବିନା ଶାସ୍ତ୍ରରେ କିରେ ପଣ୍ଡିତ ବାଦ, ପଣ୍ଡିତ ବାଦ ମାମୁଁ ପଣ୍ଡିତ ବାଦ। ବିନା ଅସ୍ତ୍ରରେ କିରେ ଯୁଦ୍ଧ ସମ୍ଭବ, ଯୁଦ୍ଧ ସମ୍ଭବ ମାମୁଁ ଯୁଦ୍ଧ ସମ୍ଭବ। ବିନା ଅସ୍ତ୍ରରେ କିରେ ଯୁଦ୍ଧ ସମ୍ଭବ, ଯୁଦ୍ଧ ସମ୍ଭବ ମାନୁ। କେହି କିଏ ଯେ ମତେ ସ୍ୱୟଂ ଜଗତର ଜନନୀ ରାଧାରାଣୀ ଅଭିଶାପ ଦେଇଦେମି ଭସ୍ମ ହେଇୟ। ହଏ, କୃଷ୍ଣ ଭଗବାନ କାଣା ଗଢିଛ ତମେ? କାଣା ଗଢିଛ?
କରୁଛ ରାସ୍ତା କିଏ ବନେଇଛେ?
ହଏ,
ହେ ବନେଇଛେ।
କିଏ ବନେଇଛେ? ଭୁଲ ହେ, ଭୁଲ ହେ, ଭୁଲ ହେ। ଆରେ ଦୂରତେ ଶୋଭନ୍ତେ ମୂର୍ଖ ଲମ୍ପ ସାଟ ପଟମୃତ, ତାବତ ଶୋଭତେ ମୂର୍ଖ ଯାବତ କିଶ୍ଚିନ୍ନ ଭାଷ୍ୟନ୍ତି। ଦୂରତେ ମାନେ ଦୂରକୁ, ଦୂରତେ ମାନେ ଦୂରକୁ, ଦୂରତେ ଶୋଭନ୍ତେ ମୂର୍ଖ, ଦୂରକୁ ମୂର୍ଖ ଶୋଭା ପାଉଥାଏ। ଦୂରତେ ଶୋଭନ୍ତେ ମୂର୍ଖ ଲମ୍ପ ସାଟ ପଟମୃତ। ଯଦି ଭଲ ଡ୍ରେସଟେ ପିନ୍ଧି ଦେଇକିରି ଆସିଲେ ହାଟା ଶିକ୍ଷିତର ପରିଚୟ ନୁହେଁ ସେ, ବୁଝିଲ କି ନି ବାବୁ? ଦୂରତେ ଶୋଭନ୍ତେ ମୂର୍ଖ ଲମ୍ପ ସାଟ ପଟାମୃତ, ତାବତ ଶୋଭତେ ମୂର୍ଖ ଯାବତ କିଶ୍ଚିନ୍ନ ଭାଷ୍ୟନ୍ତେ। ଯେ ଟିକେ ରୁହ, ଯେ ପର୍ଯ୍ୟନ୍ତ ତାର ମୁଖର କିଛି ଭାଷା ନିଃସୃତ ନାଇଁ ହେଇଥାଏ, ତାହେଲେ ତାହାକେ ଜ୍ଞାନୀ କି ଅଜ୍ଞାନୀ ବୋଲେ କି ଶିକ୍ଷିତ କି ଅଶିକ୍ଷିତ ବୋଲି ଜଣା ନାଇଁ ପଡ଼ିଥାଏ।
ନାଇଁ ଲାଗବାର କଥା ଥା। ସେ ତମେ ପଚରାଲ, ସେ କେଡ଼େ ସୁନ୍ଦର ଭାବେ ତ କହେଲା।
କହିଲା।
ତମେ କାଁ ହେଲା ଯେ ଚିରକୁଛ? ତମେ ତ କହିବାର କଥା ତାରଟା।
ଆରେ ବାବୁ, ନାରୀ ଏବଂ ପୁରୁଷ, ନାରୀ ଏବଂ ପୁରୁଷ ଭିତରେ ବହୁତ ଡିଫରେନ୍ସ ଅଛି।
ହଁ, କାଣା ବାବୁ? ନା, ତମେ ପୁରା ବଡ଼ ହେଲ ସୁର।
ବଡ଼ ହେନୁ ଯେ।